ମହାପ୍ରଭୁଙ୍କ ମୋଦକ ଉପରେ ପଡ଼ିଲା କାହାର ଆଖି? ଗାରଦରୁ କିଏ କରିନେଲା ଚୋରି? ମଙ୍ଗଳବାର ସକାଳ ପାଉ ପାଉ ଚାରିଆଡ଼େ ହଲ୍ଲାବୋଲ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦଶମୂଳ ମୋଦକ ପଡ଼ିଲା ନିଅଣ୍ଟ। ୩୧୩ରୁ ୭୦ ମୋଦକ କମ୍ ଥିବା ନେଇ ମୁଖ୍ୟ ପ୍ରଶାସକଙ୍କୁ ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଚିଠି କରିବା ପରେ ଚାରିଆଡ଼େ ଖେଳିଗଲା ଆଲୋଡ଼ନ। ହଳଧର କହିଛନ୍ତି, ମାରା ହୋଇଯାଇଥିବା ମୋଦକ କିପରି ମହାପ୍ରଭୁଙ୍କୁ ଭୋଗ କରାଗଲା? ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଆବଶ୍ୟକ, ଯାହାକୁ ନେଇ ଜଗନ୍ନାଥ ଭକ୍ତଙ୍କ ମନରେ ସୃଷ୍ଟି କରିଛି ଆଶା ଆଶଙ୍କା। ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ। ବାଡ଼ଗ୍ରାହୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ।
5-7 ଜଣଙ୍କ ନାଁ କହିଲେ। ମୁଁ କହିଲି, ଟୋଟାଲ୍ କେତେ ଦେଇଥିଲେ କୁହ। ନା, 313 ମୋଦକ ଦେଇଥିଲେ, କିନ୍ତୁ ଆପଣଙ୍କର ତ ଆସିକି ନେଇକି ଯାଇଛନ୍ତି ଭୋଗ ବେଳକୁ, ଆଉ କିନ୍ତୁ ନେଲା ବେଳକୁ 70 ମୋଦକ କମ୍ ଥିଲା। ହଁ, ତେଣୁ ସେ 70 ମୋଦକ କମ୍ ଥିବା ନେଇକି ତାଙ୍କ ସେ ଯାଇଛନ୍ତି। ମୁଁ କହିଲି, ତେମେ ଗଣିଥିଲ? ନା, ଆମେ କାହିଁ ଗଣିବୁ, ଯିଏ ଯାହା ସବୁ ଦେଇଥିଲେ ସେ ସବୁ ଦେଇଥିଲେ, ଆଉ ସେ ତ ସବୁ ବର୍ଷ ସେମିତି ଦିଅନ୍ତି, ଦେଇଥିଲେ। ଆଉ କ'ଣ 70 କୁଆଡ଼େ ଗଲା, କ'ଣ କଲା, ମୁଁ କହିପାରିବିନି। ଆମର ତ ଏଠି CCTV ଲାଗିଛି। ଅଭିଯୋଗରେ ଏତିକି, ମାନେ ବର୍ତ୍ତମାନ ଏତିକି ମୋଦକ ଆସିଥିଲା, ଆଉ 70 ମୂର୍ତ୍ତି କାହିଁକି କମ୍ ହେଲା? ଏଇ ମାରା ମୋଦକ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଲା କେମିତି?
ଆମକୁ ଲେଖା ଆକାରରେ ଦେଇଛନ୍ତି ଏବଂ ସେଇ ହିସାବରେ ଆମେ ତାର ଗୋଟେ ତଦନ୍ତ କରିଛୁ। ପ୍ରାରମ୍ଭିକ ସୂଚନା ଅନୁସାରେ ଯେଉଁ ବାଡ଼ଗ୍ରାହୀ ଦେଇଛନ୍ତି ସେହା ସତ୍ୟ ଆଧାରିତ ନୁହେଁ ବୋଲି ଆମକୁ ଜଣାପଡ଼ିଛି, କିନ୍ତୁ ତାର ତଦନ୍ତ ରିପୋର୍ଟ ବି ଆମେ ମାଗିଛୁ। ମୁଁ କହିଦିଏ ଯେ ଯେତେବେଳେ କୌଣସି ବୈଦ୍ୟ ସେବକ ନେଇକି ଗାରଦରେ ଦିଅନ୍ତି, ସେଇ ଅମୁଣିଆ ଦଶମୂଳ ମୋଦକକୁ କୌଣସି ହିସାବରେ କି ଆମର କୌଣସି ପ୍ରଶାସନର କର୍ମଚାରୀ କିମ୍ବା ଗାରଦର କୌଣସି ଅଧିକାରୀ କର୍ମଚାରୀ ଛୁଅନ୍ତି ନାହିଁ କିମ୍ବା ଗଣନ୍ତି ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ଅଛି, ସେଇ ମୋଦକ ଗୁଡ଼ିକୁ ଯିଏ ଦଇତାପତି ନିଯୋଗର ସମ୍ପାଦକ ମଧ୍ୟ ନେଇଛନ୍ତି। ଆମର ଟିପା ଖାତାରେ ଲେଖାଯାଏ, ସେଟା ସତ। ତେଣୁ ଯାହା ବି କମାଣ୍ଡର ରିପୋର୍ଟ ଦେଇଛନ୍ତି, ସେଇ ଆଧାରରେ ଆମକୁ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସେଇ ହିସାବରେ ବାଡ଼ଗ୍ରାହୀଙ୍କର ଯେଉଁ ସୂଚନା ଅଛି ବା ଯେଉଁ ଅଭିଯୋଗ ଅଛି, ସେଟା ସତ୍ୟ ଆଧାରିତ ନୁହେଁ ବୋଲି ଆମେ ଜାଣି ଏବଂ ଆହୁରି ଆମେ ତଦନ୍ତ କରିବୁ, ଅଲଗା CCTV କିମ୍ବା ଅଲଗା ଜିନିଷ ଦେଖିବୁ। ମୁଁ କହିଦିଏ, କୌଣସି ହିସାବରେ କୌଣସି ଗୁପ୍ତ ନୀତି ସମ୍ପର୍କରେ ଆମେ ବି ଆଲୋଚନା କରିବା ପାଇଁ ଚାହୁଁନାହୁଁ, ଯେହେତୁ ଏଇ ଅଭିଯୋଗ ଆଣିଛନ୍ତି ଏବଂ ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କ ସମ୍ପର୍କିତ କୌଣସି ନୀତି ଯେହେତୁ ତାର ସମ୍ବେଦନଶୀଳ, ସେଥିପାଇଁ ଆମେ ଏଇଟା ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦଉଛୁ ବା କ୍ଲାରିଫିକେସନ ଦଉଛୁ। କିନ୍ତୁ ଗୁପ୍ତ ନୀତି ସମ୍ପର୍କରେ ଆମେ ଅଧିକ କିଛି କହିବା ପାଇଁ ଚାହୁଁନାହୁଁ।
ଅଣସର ଘରେ ମହାପ୍ରଭୁ, ତାଙ୍କ ଦଶମୂଳ ମୋଦକକୁ ନେଇ ଉଠୁଛି ପଡ଼ୁଛି ସାରା ବ୍ରହ୍ମାଣ୍ଡ। ରାଜନୀତି ହୋଇଛି ସରଗରମ। ବରିଷ୍ଠ ବିଜେଡି ବିଧାୟକ ଗଣେଶ୍ୱର ବେହେରା ମୋଦକକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ମୋଦକ ଚୋରି ହେଲା କେମିତି? ଯଦି ମୋଦକ ଚୋରି ହୋଇଛି ତେବେ ଠାକୁର କେମିତି ସୁସ୍ଥ ହେବେ ଆଶଙ୍କା ପ୍ରକଟ କରିଛନ୍ତି। ଏତେ ଅନୁଭବୀ ଓ ଦକ୍ଷ ଅଧିକାରୀ ଥାଉ ଥାଉ ମୋଦକ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାକୁ ଖଣ୍ଡନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜ କହିଛନ୍ତି, କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ମୋଦକ ଚୋରି ହୋଇନି, ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି। ମୋଦକ କେବେ ଗଣତି ହୁଏ ନାହିଁ। ଯିଏ ବାହାଦୁରୀ ନେବାକୁ କହିଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ମାନେ ଘର ନ ପଶୁଣୁ ଚାଳ ବାଜୁଛି, ମୋଦକ ଆସିଛି ଲାଗି ହବ, ଠାକୁର ସୁସ୍ଥ ହେବେ। କିନ୍ତୁ ବର୍ତ୍ତମାନ ତ ପ୍ରଶ୍ନ ଉଠୁଛି ଯେ ଠାକୁର ସୁସ୍ଥ ହେବେ କିପରି? ଲାଗି ହେବା ମୋଦକ ଯଦି ହଜିଯାଏ ତାହେଲେ ନିଶ୍ଚିତ ଭାବରେ ଏ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ଏ ହେଲା କିପରି? ଇଏ ଦାୟିତ୍ୱହୀନତା ବ୍ୟତୀତ କ'ଣ ହେଇପାରେ? ଏତେ ଏତେ ଦାୟିତ୍ୱ ସମ୍ପନ୍ନ, ଏତେ ଅନୁଭୂତି ସମ୍ପନ୍ନ, ଏତେ ଅଭିଜ୍ଞତାପୂର୍ଣ୍ଣ ଅଧିକାରୀମାନେ ଥିବାବେଳେ ଏପରି ଘଟଣା ଘଟିବା ଏ ଆଦୌ ମାନେ ସ୍ପୃହଣୀୟ ନୁହେଁ। ବେଳ ହିଁ ସାବଧାନ, ଇଏ ହେଉଛି ବର୍ତ୍ତମାନର ଆବଶ୍ୟକତା, ସମୟର ଇଏ ହେଉଛି ଆହ୍ୱାନ।
କିଛି ଲୋକ ନିଜର ବାହାଦୁରୀ ଦେଖେଇବା ପାଇଁ ବି ବେଳେବେଳେ ଗୁଡ଼ିଏ ଅଯଥାର୍ଥ କଥାକୁ, ଯୋଉଟାକର ମାନେ ଯୋଉ କଥା ସେ କହିଛନ୍ତି ଯେ ଏହାର ଗଣତି ହୁଏନି ଇତ୍ୟାଦି ଇତ୍ୟାଦି, ଅଯଥାର୍ଥ କଥାକୁ ବେଳେବେଳେ ବାହାରକୁ ଆଣିକି ବିଭ୍ରାନ୍ତି ବି ସୃଷ୍ଟି କରନ୍ତି। ତେଣୁକରି ସେ ବାବଦରେ ତର୍ଜମା କରାଯାଉଛି ଏବଂ ଏଭଳି ଅଯଥାର୍ଥ କଥାରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉଟା କଥା ସତ୍ୟତା ନାହିଁ, ଯଥାର୍ଥତା ନାହିଁ, ସେଥିରେ କିନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ତଦନ୍ତ ଏବଂ ଇଏ ଯୋଉ ଦଣ୍ଡ ଉଭୟର ସାମ୍ନା କରିବାକୁ। ମୋଦକ ଚୋରି ହେଇନାହିଁ, ସେ କଥା ବାବଦରେ ମୁଖ୍ୟ ପ୍ରଶାସକ ସ୍ପଷ୍ଟତାର ସହିତ କହିସାରିଛନ୍ତି ଏବଂ ମୋଦକକୁ ବି ଗଣତି କରାଯାଏନି।
ଆଉ ମାତ୍ର ଦିନ କେଇଟା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ହେଲେ ତା ପୂର୍ବରୁ ଏ ବିଭ୍ରାଟ କ'ଣ ଦେଉଛି ସଂକେତ? କ'ଣ ସତରେ ପ୍ରଭୁଙ୍କ ମୋଦକକୁ କିଏ ଚୋରେଇ ନେଇଛି? କ'ଣ ଚାରି ଠାକୁର ଜ୍ୱରରୁ ସୁସ୍ଥ ହେବାରେ ଉପୁଜିବ ସମସ୍ୟା, ନା ଏହା ପଛରେ ରହିଛି ଆଉ କିଛି ସତ୍ୟତା? ଜଗା ନାଁରେ ପାରି ହେବେନି ତ? ପୁରୀରୁ ଲିନୁ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।